ଆଜି ଆମେ ଶୁଣିବା କିଛି ବଢ଼ିଆ ମଜା। ଏକ ପଦରେ ପ୍ରକାଶ କର। କ'ଣ? ଏକ ପଦରେ ପ୍ରକାଶ କର, ଅର୍ଥାତ୍ ଗୋଟେ ଧାଟି ଦେଇଥିବ, ତାକୁ ଗୋଟେ ପଦ କ'ଣ ହେବ ସେ କଥାଟା ଆମେ କହିବା। ଦେଖ, ଯେ ଜଳଦାନ କରେ ସେ କ'ଣ? ଜଳଦ। ଜଳଦ। ଯେ ଜଳଦାନ କରେ ଜଳଦ। ଯେ ଜଳଦାନ କରେ। ଯେ ବନରେ ବାସ କରେ ବନବାସୀ। ଯେ ବନରେ ବାସ କରେ ବନବାସୀ ହେଲା, ବନବାସୀ। ଯେ ଦାନ କରେ ସେ ଦାନୀ। ଯେ ଦାନ କରେ ସେ ଦାନୀ। ବଡ଼ ଦାନୀଟାରେ କହୁଛ ନା ନାଇଁ ରେ? ଦାନୀ ମାନେ କ'ଣ? ଯିଏ ଦାନ କରେ ସେ ଦାନୀ। ଯେ ବିଜ୍ଞାନ ଜାଣନ୍ତି ବୈଜ୍ଞାନିକ। କ'ଣ? ଯେ ବିଜ୍ଞାନ ଜାଣନ୍ତି ସେ ବୈଜ୍ଞାନିକ। ଯେ ବିଜ୍ଞାନ ଜାଣନ୍ତି ସେ। ଯେ ଇତିହାସ ଜାଣନ୍ତି ସେ ଐତିହାସିକ। ଐତିହାସିକ। ଯେ ଇତିହାସ ଜାଣନ୍ତି ସେ ଐତିହାସିକ। ଯେ ଇତିହାସ ଜାଣନ୍ତି ସେ ଐତିହାସିକ। ଯେ ଭୂଗୋଳ ଜାଣନ୍ତି ସେ ଭୌଗୋଳିକ। ଭୌଗୋଳିକ। ଯେ ଭୂଗୋଳ ଜାଣନ୍ତି ସେ ଭୌଗୋଳିକ। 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 ଯେ ଭୂଗୋଳ ଜାଣନ୍ତି ସେ। ଯେ ମହାକାଶରେ ଯାତ୍ରା କରେ ସେ ମହାକାଶଚାରୀ। ଚାରି ରରେ ଦୀର୍ଘ ଇକାର ଲାଗିବ, ମନେ ରଖିଥିବ ଏଇଟା, ରରେ ଦୀର୍ଘ ଇକାର ହେଲା। ଯେ ମହାକାଶରେ ଯାତ୍ରା କରେ ସେ ମହାକାଶଚାରୀ। ଯେ ଗ୍ରହଣ କରେ ଗ୍ରହୀତା। ଯେ ଗ୍ରହଣ କରେ ସେ କ'ଣ? ଗ୍ରହୀତା। ଗ୍ରହୀତା। ଯେ ଗ୍ରହଣ କରେ ସେ ଗ୍ରହୀତା। ଯେ ଗ୍ରହଣ କରେ ସେ ଗ୍ରହୀତା। ଯେ ସାହିତ୍ୟ ଜାଣନ୍ତି ସାହିତ୍ୟିକ। ସାହିତ୍ୟି ତରି ଅଫଳା ହସଇକାର ତି, ସାହିତ୍ୟିକ। ସାହିତ୍ୟ ଯେମିତି ଲେଖୁଛ ଲେଖିକି ହସଇକାର ଆଉ କ ଲାଗିବ ହେଲା, ସାହିତ୍ୟିକ। ଯେ ଗଣିତ ଜାଣନ୍ତି ଗଣିତଜ୍ଞ। ଯେ ଗଣିତ ଜାଣନ୍ତି, ଯେ ଗଣିତ ଜାଣନ୍ତି ଗଣିତଜ୍ଞ। ଯେ ନେତୃତ୍ୱ ନିଅନ୍ତି ନେତା। ବୁଝିଗଲ? ନେତା କ'ଣ? ଯେ ନେତୃତ୍ୱ ନିଅନ୍ତି। ଯେ ବିଦ୍ୟାଦାନ କରନ୍ତି ସେ ବିଦ୍ୟାଦାତା। ଯେ ବିଦ୍ୟାଦାନ କରନ୍ତି ସେ, ଯେ ବିଦ୍ୟାଦାନ କରନ୍ତି ସେ ବିଦ୍ୟାଦାତା। ଯେ ବୁଦ୍ଧି ଦାନ କରନ୍ତି ବୁଦ୍ଧିଦାତା। ଯେ ବୁଦ୍ଧି ଦାନ କରନ୍ତି ସେ ବୁଦ୍ଧିଦାତା। ଯେ ବୁଦ୍ଧି ଦାନ କରନ୍ତି ସେ ବୁଦ୍ଧିଦାତା। ଯେ ଅନ୍ନ ଦାନ କରନ୍ତି ସେ ଅନ୍ନଦାତା। ଅନ୍ନଦାତା। ଯେ ଅନ୍ନ ଦାନ କରନ୍ତି ସେ ଅନ୍ନଦାତା। ଅନ୍ନ ମାନେ କ'ଣ ରେ? ଭାତ। ବୁଝୁଛ ତ? ବୁଝେଇଲେ କାହିଁ ଅନ୍ନ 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 କହୁଛ ନା ରେ? ଯେ ଅନ୍ନ ଦେଉଛି ତାକୁ ଆମେ କହିବା ଅନ୍ନଦାତା, ଯେ ଅନ୍ନ ଦିଏ ହେଲା। ଯେ ସିଦ୍ଧି ଦାନ କରନ୍ତି ସିଦ୍ଧିଦାତା। ଯେ ସିଦ୍ଧି ଦାନ କରନ୍ତି ସେ ସିଦ୍ଧିଦାତା। ବୁଝିଲ? ଯେ ସିଦ୍ଧି ଦାନ କରନ୍ତି ସିଦ୍ଧିଦାତା। ଯେ ମୁକ୍ତି ଦେଇଥାନ୍ତି ମୁକ୍ତିଦାତା। ଯେ ମୁକ୍ତି ଦେଇଥାନ୍ତି ମୁକ୍ତିଦାତା। ଯେ ଧନ ଦେଇଥାନ୍ତି ଧନଦାତା। ଯେ ଧନ ଦେଇଥାନ୍ତି। ଯେ ଶାସନର ଯୋଗ୍ୟ ଶିଷ୍ୟ। ଯେ ଶାସନର ଯୋଗ୍ୟ ସେ ଶିଷ୍ୟ। ଯେ ଶାସନର ଯୋଗ୍ୟ ସେ ଶିଷ୍ୟ। ଯେ ବନ୍ଦନାର ଯୋଗ୍ୟ ବନ୍ଦନୀୟ। ଯେ ବନ୍ଦନାର ଯୋଗ୍ୟ ବନ୍ଦନୀୟ। ଯେ ବନ୍ଦନାର ଯୋଗ୍ୟ ବନ୍ଦନୀୟ। ଯାହା ନିନ୍ଦାର ଯୋଗ୍ୟ ନିନ୍ଦନୀୟ। ବନ୍ଦନୀୟ, ନିନ୍ଦନୀୟ, ପାନୀୟ ଏଗୁଡ଼ିକ ସବୁ ଦୀର୍ଘ ଇକାର ଲାଗିବ, ହେଲା, ହ୍ରସ୍ୱ ଇକାର ଲାଗିବ ନାହିଁ। ପାନୀୟ, ବନ୍ଦନୀୟ, ବର୍ଜନୀୟ ଏରା ସବୁ ଦୀର୍ଘ ଇକାର ଲାଗିବ, ଏଇଟା ଗୋଟେ ମନେ ରଖିବ। ଯେ ନିନ୍ଦାର ଯୋଗ୍ୟ ନିନ୍ଦନୀୟ। ଯାହା ପିଇବା ଯୋଗ୍ୟ ପାନୀୟ। ଯାହା ପିଇବା ଯୋଗ୍ୟ। ଯାହା ବର୍ଜନ ଯୋଗ୍ୟ ବର୍ଜନୀୟ। ଯାହା ବର୍ଜନ ଯୋଗ୍ୟ ବର୍ଜନୀୟ। ବର୍ଜନୀୟରେ ମଧ୍ୟ ସେମିତି ଦୀର୍ଘ ଇକାର ହିଁ ଲାଗିବ, ବୁଝା ପଡ଼ୁଛି? ଯାହା ଖାଇବା ଯୋଗ୍ୟ ଖାଦ୍ୟ। ଯାହା ଖାଇବା ଯୋଗ୍ୟ, ଯାହା ପିଇବା ଯୋଗ୍ୟ ପାନୀୟ। ପାନୀୟ କହିଲେ ବି ହେବ, ପେୟ କହିଲେ ବି ହେବ, ବୁଝିଲ? ଯାହା ପିଇବା ଯୋଗ୍ୟ ତାକୁ ପାନୀୟ କହିଲେ ବି ହେବ, ପେୟ କହିଲେ ବି ହେବ। ଯାହା ଶୁଣି ହୁଏ ଶ୍ରବ୍ୟ। କୁହ ତାଲବ୍ୟସ। ତାଲବ୍ୟସ ମାନେ ଯେଉଁ ଡେଙ୍ଗିସ କିସ ଡେଙ୍ଗି, ବୁଝୁଛ ତ? ମୁଣ୍ଡୁଳିଆ କରିକିରି ହୁଙ୍ଗୁଡ଼ି ହୁଙ୍ଗୁଡ଼ି କରିକି ଗାର ପକେଇ କରୁଛ, ଲମ୍ବା ସ ଡେଙ୍ଗା ସ ଯେଉଁ କରୁଛ, ହେଲା। ଆଚ୍ଛା, ଯାହା ଶୁଣି ହୁଏ ଶ୍ରବ୍ୟ, ଯାହା ଶୁଣି ହୁଏ ନାହିଁ ଅଶ୍ରାବ୍ୟ। ଯାହା ଶୁଣି ହୁଏ ଶ୍ରାବ୍ୟ, ଶ୍ରାବ୍ୟ। ଯାହା ଶୁଣି ହୁଏ ଶ୍ରାବ୍ୟ, ଶ୍ରା ସରି ରଫଳା କର ଶ୍ରାବ୍ୟ। ଯାହା ଶୁଣି ହୁଏ ଶ୍ରାବ୍ୟ, ଯାହା ଶୁଣି ହୁଏ ନାହିଁ ଅଶ୍ରାବ୍ୟ। ଯାହା ଶୁଣି ହୁଏ ନାହିଁ ଅଶ୍ରାବ୍ୟ, ଶ୍ରାବ୍ୟ ହେଲା, ଶ୍ରାବ୍ୟ ଅଶ୍ରାବ୍ୟ। ଯାହା ବୁଝି ହୁଏ ବୋଧଗମ୍ୟ। ଯାହା ବୁଝି ହୁଏ ବୋଧଗମ୍ୟ। କଥାଟା କହିଲ ବୁଝିଗଲ, ତମର ବୋଧଗମ୍ୟ ହେଲା। ବୁଝିପାରିଲନି ମାନେ ତମର ବୋଧଗମ୍ୟ ହେଲା ନାହିଁ। ବୋଧଗମ୍ୟ ମନେ ରଖିବ ଏଇଟା, ବୋଧଗମ୍ୟ। ଯାହା ବୁଝି ହୁଏ ବୋଧଗମ୍ୟ, ଯାହା ବୁଝି ହୁଏ ନାହିଁ ଅବୋଧ୍ୟ। ଅବୋଧ୍ୟ, ବୁଝିଲ? ଯାହା ବୁଝି ହୁଏ ନାହିଁ ଅବୋଧ୍ୟ। ଯାହା ବୁଝି ହୁଏ ବୋଧଗମ୍ୟ, ଯାହା ବୁଝି ହୁଏ ବୋଧଗମ୍ୟ, ଯାହା ବୁଝି ହୁଏ ନାହିଁ ଅବୋଧ୍ୟ। ଯାହା ବୁଝି ହୁଏ ନାହିଁ ଅବୋଧ୍ୟ। ମଧୁ ପିଏ ଯେ ମଧୁପ। ମଧୁପ, ମଧୁପ, ମଧୁପ ମାନେ ମହୁମାଛି, ହର୍ଷଉକାର ହେଲା। ମଧୁପ ଧୁରେ ହର୍ଷଉକାର। ମଧୁ ପିଏ ଯେ ମଧୁପ। ଦୁଃଖ ଦିଏ ଯେ ଦୁଃଖଦ। ଦୁଃଖ ଦିଏ ଯେ ଦୁଃଖଦ। ଯଦି ସୁଖ ଦିଏ ଯେ କ'ଣ ହେବ? ସୁଖଦ। ସୁଖ ଦିଏ ଯେ ସୁଖଦ। ସୁଖ ଦିଏ ଯିଏ କ'ଣ? ସୁଖଦ। ଯାହା କହି ହୁଏ ନାହିଁ ଅକଥନୀୟ ବା ଅକଥ୍ୟ। ଅକଥନୀୟ କହିଲେ ହେବ, ଅକଥ୍ୟ କହିଲେ ହେବ। ଯାହା କହି ହୁଏ ନାହିଁ ଅକଥନୀୟ, କଥନୀୟ ଦୀର୍ଘଇ, ଅକଥନୀୟ, କଥନୀୟ, ଅକଥନୀୟ, ତମ ପାନୀୟ, ଏରା ସବୁ ଦୀର୍ଘଇକାର ଲାଗିବ, ହେଲା। ଯାହା କହି ହୁଏ ନାହିଁ ଅକଥନୀୟ ବା ଅକଥ୍ୟ କହିଲେ ବି ହେବ। ଅକଥ୍ୟ କଥାଟିଏ ଶୁଣିଲି, ତା ଅର୍ଥ ମୁଁ ଶୁଣିଛି ନା, ମୁଁ ତାକୁ କହିପାରିବି ନାହିଁ, ବୁଝିଲେ ତ? ଲାଭ ଦିଏ ଯେ ଲାଭପ୍ରଦ, ହେଲା। ଲାଭ ଦିଏ ଯେ ଲାଭପ୍ରଦ। ପଡ଼ି ଉଠି ଗମନ କରେ ଯେ ସେ ପତଙ୍ଗ। ପତଙ୍ଗ ମାନେ ଦେଖିଛ ନା, ଯେମିତି ଝିଟିଙ୍ଗା ହେଲା, ହେଲା ପ୍ରଜାପତି ହେଲା, ଏଗୁଡ଼ା କ'ଣ ଟିକେ ଉଠୁଥିବେ ପଡ଼ିଯାଉଥିବେ, ଉଠୁଥିବେ ପଡ଼ିଯାଉଥିବେ ନା ନାଇଁ? ନାଇଁ, ପକ୍ଷୀ ଭଳିଆ ଉଡ଼ି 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 ଚିଲ ଭଳିଆ ଉଡ଼ି ଉଡ଼ି କୁଆଡ଼େ ଯାଇପାରିବେ କି ନାହିଁ। ତ ପତଙ୍ଗ କାହାକୁ କୁହନ୍ତି? ଯେଉଁ ଛୋଟ ଛୋଟ ପୋକ ଗୁଡ଼ିକର ସବୁ ପର ଥାଏ, ପର ମାନେ କ'ଣ? ଡେଣା ଥାଇ ଉଡ଼ି ପାରନ୍ତି। ଛୋଟ ଛୋଟ କୀଟ ଗୁଡ଼ିକର ଯଦି ପର ଲାଗିଛି ବା ଡେଣା ଲାଗିଛି, ସେମାନେ ଉଡ଼ି ପାରୁଛନ୍ତି, ତାକୁ ଆମେ ପତଙ୍ଗ ବୋଲି କହୁଛୁ। ହେଲା, ପତଙ୍ଗ କ'ଣ ତାହେଲେ? ପଡ଼ି ଉଠି ଗମନ କରେ ଯେ ସେ ପତଙ୍ଗ। ବୁଝିଲ? ପତଙ୍ଗ ମାନେ କ'ଣ? ପଡ଼ି ଉଠି ଗମନ କରେ ଯେ। ଭଲ ଜିନିଷଟେ ଶିଖିଲ ଏବେ। ପଡ଼ି ଉଠି ଗମନ କରେ ଯେ ସେ ପତଙ୍ଗ। ନିନ୍ଦା କରେ ଯେ ନିନ୍ଦୁକ। ଯାହା ନିନ୍ଦାର ଯୋଗ୍ୟ ସେ ହେଉଛି ନିନ୍ଦନୀୟ। ହେଲା, ଯାହା ନିନ୍ଦାର ଯୋଗ୍ୟ ସେ ହେଉଛି ନିନ୍ଦନୀୟ, କିନ୍ତୁ ନିନ୍ଦା ଯିଏ କରୁଛି ସେ ହେଉଛି କ'ଣ? ନିନ୍ଦୁକ। ନିନ୍ଦା କରେ ଯେ ସେ ନିନ୍ଦୁକ। ନିନ୍ଦା କରେ ଯେ ସେ ନିନ୍ଦୁକ। ଯାହା ସହି ହୁଏ ନାହିଁ ଅସହ୍ୟ। ମନେ ରଖିଥାଅ, ଏଗୁଡ଼ା ସବୁ ମେଟ୍ରିକରେ ଅଛି। କେଉଁ କ୍ଲାସ୍ର? ମେଟ୍ରିକରେ। ମେଟ୍ରିକର ବ୍ୟାକରଣ ବହିରେ ଏଗୁଡ଼ିକ ସବୁ ରହିଛି। ସମାସ ଗୋଟେ ପାଠ ଅଛି, ସେ ସମାସ ପାଠରେ ଏସବୁ ରହିଛି ବ୍ୟାକରଣରେ। ଯାହା ସହି ହୁଏ ନାହିଁ ଅସହ୍ୟ। ଯାହା କାଟି ହୁଏ ନାହିଁ ଅକାଟ୍ୟ। ଯାହା ସହି ହୁଏ ନାହିଁ ଅସହ୍ୟ। ଯାହା ସହି ହୁଏ ନାହିଁ ଅସହ୍ୟ। ଯାହା କାଟି ହୁଏ ନାହିଁ ଅକାଟ୍ୟ। ଯାହା ଉଚିତ ନୁହେଁ ଅନୁଚିତ। ଯାହା ଉଚିତ ନୁହେଁ ଅନୁଚିତ। ଯାହା ଉଚିତ ନୁହେଁ ଅନୁଚିତ। ଯାହା ଦରକାର ନାହିଁ ଅଦରକାରୀ। ଯାହା ଦରକାର ନାହିଁ ଅଦରକାରୀ। ଧର ତମ ବ୍ୟାଗ୍ ଭିତରେ ତୁମେ କେଉଁଠୁ ଚିରା ଜରି, କାଗଜ, ତାପରେ କେଉଁ ଖଇନି ଜରି, ପୁଡ଼ିଆ ଜରି, ତାପରେ ଯେଉଁ କ'ଣ ଦିଆସିଲି ଖୋଳ, ଏଇଟା ସବୁ ରଖିଛ। ତାହେଲେ ତମ ବ୍ୟାଗ୍ରେ ଦରକାରୀ ପଦାର୍ଥ ରଖିଛ ନା ଅଦରକାରୀ ପଦାର୍ଥ ରଖିଛ କୁହ? ଆଁ, ଅଦରକାରୀ। ବୁଝା ପଡ଼ୁଛି? ମାନେ ତମ ମମି ସେ ରୋଷେଇ କରୁଛନ୍ତି ଭାତ, ଡାଲି, ତରକାରୀ, ସେଇଠି ରଖିଛନ୍ତି ଗୁଡ଼ି ପଥର, ଛୋଟ ଛୋଟ ଗୁଡ଼ି, ଯେଉଁ ରୋଡ଼ର ଗୁଡ଼ି ପଡ଼ିଥିବ ତାର 5 10ଟା ଆଣି ରଖିଛନ୍ତି। ତାପରେ ଛାଞ୍ଚୁଣିରେ କେର 8 10ଟା ରଖିଛନ୍ତି। ସେ ଇଶାଣଶାଳେ ବା ରନ୍ଧାଶାଳେ ରଖିଛନ୍ତି ବା ଖାଇବା ଘରେ ରଖିଛନ୍ତି। ତାହେଲେ ତମ ବାବା ଆସି କହେ, ବଢ଼ିଆ ତୁ ଦରକାରୀ ଜିନିଷ ଯାକ ରଖିଛୁ ବୋଲି କହେ ନା ଅଦରକାରୀ ଜିନିଷ କାହିଁକି ରଖିଛୁ କହିବେ? ତାହେଲେ ଆମର ଯେଉଁଟା ଦରକାର ନାହିଁ ସେଇଟା ହେଉଛି ଅଦରକାରୀ। ବୁଝିଲ? ଯାହା ଦରକାର ନାହିଁ ଅଦରକାରୀ। ଯାହା ସବୁଠାରୁ ଭଲ ସର୍ବୋତ୍ତମ। ସବୁଠାରୁ ଉତ୍ତମ ଯାହା ସେ ସର୍ବୋତ୍ତମ ହେଲା। ଯାହା ସବୁଠାରୁ ଭଲ ସର୍ବୋତ୍ତମ, ବଡ଼ ତ ତ ତ ତ। ଯାହା ସବୁଠାରୁ ଭଲ ସର୍ବୋତ୍ତମ। ଯାହା ଦରକାର ନାହିଁ ଅଦରକାରୀ। ଭୁଲି ଯାଉଛ ଆଉ। ଯାହା ସହି ହୁଏ ନାହିଁ ଅସହ୍ୟ। ଠିକ ଅଛି। ଯାହା ସବୁଠାରୁ ଭଲ ସର୍ବୋତ୍ତମ। ଯାହା ସବୁଠାରୁ ଭଲ ସର୍ବୋତ୍ତମ। ଯାହା ସବୁଠାରୁ ବଡ଼, ସବୁଠୁ ବଡ଼ ଯିଏ ସେ କ'ଣ? ବୃହତ୍ତମ। ଯାହା ସବୁଠାରୁ ବଡ଼ ବୃହତ୍ତମ। ତମ ହେଲା, ବୃହତ୍ତମ ବଡ଼ ତ ଲଗେଇବ, କିନ୍ତୁ କ୍ଷୁଦ୍ରତମରେ ଛୋଟ ତ ଲଗେଇବ। ହେଲା, ବୁଝା ପଡ଼ୁଛି? ବଡ଼ ତ ମାନେ କ'ଣରେ? ତ ତ ତ। କ୍ଷୁଦ୍ରତମ, କ୍ଷୁଦ୍ରତମ, କ୍ଷୁଦ୍ରତମ। ହେଲା, ଏଇଟା ଟିକେ ମନେ ରଖିବ। ବୃହତ୍ତମ, ବୃହତ୍ତମ ତା ଅର୍ଥ ହେଉଛି ସେଠି ବଡ଼ ତ ଲଗାଉଛି ବୃହତ୍ତମ, କିନ୍ତୁ କ୍ଷୁଦ୍ରତମ, କ୍ଷୁଦ୍ରତମ, ବୃହତ୍ତମ, କ୍ଷୁଦ୍ରତମ, ବୃହତ୍ତମ। ବୃହତ୍ତମ ବଡ଼ ତ ଲାଗିଛି। ବୃହତ୍ତମର ଅର୍ଥ ହେଲା ସବୁଠାରୁ ବଡ଼। ଯାହା ସବୁଠାରୁ ଛୋଟ ତାକୁ କୁହନ୍ତି କ୍ଷୁଦ୍ରତମ, କ୍ଷୁଦ୍ରତମ। ଯାହା ସବୁଠାରୁ ଛୋଟ କ୍ଷୁଦ୍ରତମ। ଯାହା ସପ୍ତାହରେ ଥରେ ପ୍ରକାଶ ପାଏ ସାପ୍ତାହିକ। ସାପ୍ତାହିକ ମାନେ ସାପ୍ତାହିକ ସମ୍ବାଦ। ସାପ୍ତାହିକ ସମ୍ବାଦ ମାନେ ସମ୍ବାଦରେ ଯେ 7 ଦିନରେ ଆସୁଥିବ। ସାପ୍ତାହିକ ଟ୍ରେନ୍ ବି ରହିଛି, ସେ ଟ୍ରେନ୍ ସପ୍ତାହରେ ଥରେ ହିଁ ଚାଲିବ। ସାପ୍ତାହିକ ଟ୍ରେନ୍ ସୋମବାର ସୋମବାର କି ଗୁରୁବାର ଗୁରୁବାର, ତାକୁ କୁହନ୍ତି ସାପ୍ତାହିକ ଟ୍ରେନ୍।
ବୁଝା ପଡ଼ିଲା? ସପ୍ତାହରେ ଯାହା ଥରେ ପ୍ରକାଶ ପାଏ, ସେଟା ହେଉଛି ସାପ୍ତାହିକ। ଯାହା ଏକ ପକ୍ଷରେ ଥରେ ପ୍ରକାଶ ପାଏ, ପାକ୍ଷିକ। ପାକ୍ଷିକ। ପକ୍ଷ ମାନେ ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷ ତମକୁ ଶିଖା ହେଇଛି। ଶୁକ୍ଳ ପକ୍ଷ ହେଲା କେଉଁଟା ନା ଅମାବାସ୍ୟାରୁ ପୂର୍ଣ୍ଣିମା ଯାଏଁ ଚନ୍ଦ୍ରର ଆକାର ଧୀରେ ଧୀରେ ବଡ଼ ହେବା ବା ଧଳା ହେଇ ହେଇଯିବାଟାକୁ ଶୁକ୍ଳ ପକ୍ଷ କୁହନ୍ତି। ଶୁକ୍ଳ ପକ୍ଷରେ ଚନ୍ଦ୍ର ଆକାର ବଡ଼ ହେଇ ହେଇ ଯାଇଥାଏ। ପୂର୍ଣ୍ଣିମାରେ ସବୁଠୁ ବଡ଼ ହୋଇଯାଇଥାଏ। ପୂର୍ଣ୍ଣିମା ପରଦିନ ଠାରୁ ଅମାବାସ୍ୟା ପର ପର୍ଯ୍ୟନ୍ତ ଚନ୍ଦ୍ର ଆକାର ଛୋଟ ହୋଇ ହେଇ ଆସିଥାଏ ଏବଂ ଅମାବାସ୍ୟା ଦିନ ପୁରା ଲିଭି ଯାଇଥାଏ। ଆକାଶରେ ଆଉ ଚନ୍ଦ୍ର ଦେଖିପାରିବା ନାହିଁ। କେଉଁଦିନ? ପୂର୍ଣ୍ଣମୀ ନା ଅମାବାସ୍ୟା? ଅମାବାସ୍ୟା। ବୁଝ, ଅମାବାସ୍ୟା ଦିନ ଆକାଶରେ ଆଉ ଚନ୍ଦ୍ର ଆମେ ଦେଖିପାରିବା ନାହିଁ, ପୁରା ଅନ୍ଧାର ହେଇଥିବ ସେ। ହଉ, ଯାହା ଏକ ପକ୍ଷରେ ପ୍ରକାଶ ପାଏ ତାହା ହେଉଛି ପାକ୍ଷିକ। ପକ୍ଷ ମାନେ ବୁଝିଲ ତ? ଯେଉଁ ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷ ଅଛି ନା, 15 ଦିନରେ ଥରେ ହେଲା। ଯାହା ଏକ ପକ୍ଷରେ ଥରେ ପ୍ରକାଶ ପାଏ ପାକ୍ଷିକ। ପାକ୍ଷିକ, କ୍ଷରେ ହର୍ଷଇ, ପାକ୍ଷିକ। ଯାହା ଏକ ମାସରେ ଥରେ ପ୍ରକାଶ ପାଏ ମାସିକ। ପାକ୍ଷିକ ହେଲେ ପକ୍ଷରେ, ସାପ୍ତାହିକ ହେଲେ ସପ୍ତାହରେ, ଆଉ ମାସରେ ଥରେ ଯଦି ହେଉଛି ତାହେଲେ ହେଉଛି ମାସିକ। ଯାହା ଏକ ମାସରେ ଥରେ ପ୍ରକାଶ ପାଏ ତାହା ମାସିକ। କୋଷ ଲାଗିବ? ଦନ୍ତ୍ୟସ। ଦନ୍ତ୍ୟସ ମାନେ କେଉଁଟା? ଯେଉଁଟାକି ମ କରି କହୁଛ, ମଂସ କହୁଛ ତମେ, ନାଇଁ? ଠିକ୍। ଯାହା ଏକ ବର୍ଷରେ ଥରେ ପ୍ରକାଶ ପାଏ ବାର୍ଷିକ। ଯାହା ଏକ ବର୍ଷରେ ଥରେ ପ୍ରକାଶ ପାଏ ତାହା ବାର୍ଷିକ। ମନେ ହେଲା? ଯାହା ଏକ ବର୍ଷରେ ଥରେ ପ୍ରକାଶ ପାଏ ତାହା ବାର୍ଷିକ। ଯାହା 3 ମାସରେ ଥରେ ପ୍ରକାଶ ପାଏ, 3 ମାସରେ ଥରେ, ତ୍ରୈମାସିକ। ତ୍ରୈମାସିକ, ତ୍ରୈମାସିକ, ତ୍ରୈମାସିକ। 3 ମାସରେ ଥରେ ପ୍ରକାଶ ପାଏ ତ୍ରୈମାସିକ, ତ୍ରୈମାସିକ ହେଲା, ତ୍ରୈମାସିକ। ଯାହା 6 ମାସରେ ଥରେ ପ୍ରକାଶ ପାଇଥାଏ ଷଣ୍ମାସିକ। ଷଣ୍ମାସିକ। କୋଷ ଲାଗିବ? ଯେଉଁ ଷଷ୍ଠ ଲେଖୁଛ, କୋଷ ପ କରି ଗାର ପକାଉଛ, ମୂର୍ଦ୍ଧନ୍ୟ ସ, ମୂର୍ଦ୍ଧନ୍ୟରେ ଆକାର ସ୍ନା ସା ମାସିକ, ନ ମ ମାସିକ ହେଲା ଷଣ୍ମାସିକ। ସା ସି କ, ସା କୋଷ ମୂର୍ଦ୍ଧନ୍ୟରେ ଆକାର ସା ଏଣମା, ଣ ମ ଆକାର ଏଣମା, ସା ଣମା ସି କ, ଦନ୍ତ୍ୟ ସରେ ହସଇ, ଦନ୍ତ୍ୟ ସ ମାନେ ମଂସରେ ହସଇ ଆଉ କ, ଷାଣ୍ମାସିକ। ଷାଣ୍ମାସିକ 6 ମାସରେ ପ୍ରକାଶ ପାଏ ଷାଣ୍ମାସିକ। ବୁଝିଲ? ଯାହା 6 ମାସରେ ଥରେ ପ୍ରକାଶ ପାଏ ଷାଣ୍ମାସିକ। ଷାଣ୍ମାସିକ କେମିତି? ସ ଆକାରରେ ସା କୋଷ, ମୂର୍ଦ୍ଧନ୍ୟ ଆକାର ସା, ଣ ମ ମ ଆକାର ମା, ଷାଣ୍ମା, ସି କ, ଦନ୍ତ୍ୟ ସରେ ସି କ, ଷାଣ୍ମାସିକ। ଯାହା ଦିନରେ ଥରେ ପ୍ରକାଶ ପାଏ ଦୈନିକ। ଯାହା ଦିନରେ ଥରେ ପ୍ରକାଶ ପାଏ, ଯାହା ଦିନରେ ଥରେ ପ୍ରକାଶ ପାଏ, ଯାହା ଦିନରେ ଥରେ ପ୍ରକାଶ ପାଏ ଦୈନିକ। ଯାହା ଦିନରେ ଥରେ ପ୍ରକାଶ ପାଏ, ଯାହା ଦିନରେ ଥରେ ପ୍ରକାଶ ପାଏ, ଯାହା ଦିନରେ ଥରେ ପ୍ରକାଶ ପାଏ ଦୈନିକ। ଯାହା ଦିନରେ ଥରେ ପ୍ରକାଶ ପାଏ, ଯାହା ଏକ ବର୍ଷରେ ପ୍ରକାଶ ପାଏ ବାର୍ଷିକ। ବାର୍ଷିକ ହେଲା କୋଷ ମୂର୍ଦ୍ଧନ୍ୟ। ଯାହା ପୂର୍ବରୁ ନଥିଲା ଅପୂର୍ବ। ମୁଁ ଗୋଟେ ଅପୂର୍ବ ଜିନିଷଟିଏ ଖାଇଲି, ମାନେ ପୂର୍ବରୁ କେବେ ଖାଇନଥିଲି ସେମିତି ଜିନିଷଟିଏ ହେଲା। ଯାହା ପୂର୍ବରୁ ନଥିଲା ଅପୂର୍ବ। ଯାହା ପୂର୍ବରୁ ନଥିଲା ଅପୂର୍ବ। ଯାହା ପୂର୍ବରୁ ଶୁଣାଯାଇନଥିଲା ଯାହା ପୂର୍ବରୁ ଶୁଣାଯାଇ ନଥିଲା, ଅଭୂତପୂର୍ବ। ଅଭୂତପୂର୍ବ, ଅ ଭରେ ଦୀର୍ଘଉକାର, ଦୀର୍ଘଉକାର, ଅଭୂତପୂର୍ବ, ଅଭୂତପୂର୍ବ। ଯାହା ପୂର୍ବରୁ ଶୁଣାଯାଇ ନଥିଲା, ଅଭୂତପୂର୍ବ। ଅ ଭ ଦୀର୍ଘ ଭୂତ ପୂର୍ବ, ପ ଦୀର୍ଘ ପୁ ବରେ ଅର୍ବ ପୂର୍ବ, ଅଭୂତ, ତାପରେ ସ୍ପେସ୍ ଦେଇକି ପୂର୍ବ ଲେଖିବା। ଅଭୂତ ଛାଡ଼ିକି ବା ସ୍ପେସ୍ ଦେଇକି ପୂର୍ବ ଲେଖିବା, ହେଲା। ଯାହା ପୂର୍ବରୁ ଶୁଣାଯାଇ ନଥିଲା, ଅଭୂତପୂର୍ବ। ମନେ ହେଲା? ଯାହା ପୂର୍ବରୁ ଶୁଣାଯାଇ ନଥିଲା, ଅଭୂତପୂର୍ବ। ପ୍ରଶଂସା କରେ ଯେ ସେ ପ୍ରଶଂସକ। ପ୍ରଶଂସକ, ପ୍ରଥମ ସଟା ହେଉଛି ଯେଉଁ ଡେଙ୍ଗା ସ କହୁଛ, ତା ନାଁ ହେଉଛି କ'ଣ? ତାଲବ୍ୟ ସରେ ଅଂଶୁମାର, ପ୍ରସନ, ତାପରେ ଦନ୍ତ୍ୟ ସ କ, ପ୍ରଶଂସକ। ପ୍ରଶଂସକ। ପ୍ରଥମ ସ ହେଉଛି ତାଲବ୍ୟ ସ, ଦ୍ୱିତୀୟ ସ ହେଉଛି ଦନ୍ତ୍ୟ ସ। ତାଲବ୍ୟ ସ ଦନ୍ତ୍ୟ ସ ଜାଣିଲଣି କୋଉଟା? ତାଲବ୍ୟ ସ ମାନେ ଯେଉଁଟା ଆମେ ଡେଙ୍ଗା ସ କହୁଛୁ, ଡେଙ୍ଗା ସ, ଡେଙ୍ଗୀ ସ, ଲମ୍ବା ସ, ମୁଣ୍ଡୁଳା ସ। ଏମିତି ହେଲେ କିଏ କହୁଛ ନା ମୁଣ୍ଡୁଳା ସ, ସେ ଗୋଟେ ଗୋଲିଆ କରିଦେବୁ, ଗୁଜି ଗୁଜି କରୁ, ସେଇଟା ହେଉଛି ଗୋଲିଆ ସ। ବୁଝ ନା ନାଇଁ? ମୁଣ୍ଡୁଳା କରି କରୁଛ ନା ନାଇଁ ରେ, ଲମ୍ବା କରିକିରି ଡେଙ୍ଗା, ଡେଙ୍ଗୀ ନା ଡେଙ୍ଗା, ଡେଙ୍ଗା ସ ଯେଉଁ କହୁଛ, ତା ନାଁ ହେଉଛି କ'ଣ? ତାଲବ୍ୟ ସ, ହେଲା। ପ୍ରଶଂସା କରେ ଯେ, ପ୍ରଶଂସା କେମିତି ଲେଖା ହେବ ବୁଝିଲ? ପରେ ର ଫଳା ଦିଆହେବ, ସରେ ଅଂଶୁମାର, କୋ ସ ତାଲବ୍ୟ ସରେ ଅଂଶୁମାର, ତାପରେ ସା, ସ ଆଗରେ ସା, ଦନ୍ତ୍ୟ ସରେ ଆଗରେ ସା। ପ୍ରଶଂସା କରେ ଯେ ସେ ପ୍ରଶଂସକ। ପ୍ରଶଂସା କରେ ଯେ ସେ ପ୍ରଶଂସକ। ଲାଭ ଖୋଜେ ଯେ ଲାଭଖୋର। ସେ ଲାଭ ଖୋଜୁଥିବ, ଲାଭ ଟିକେ କୁଆଡ଼େ ମିଳିଯିବ ଦେଖିବା, ବୁଝ ନା ନାଇଁ? ଲାଭ ଖୋଜେ ଯେ ସେ ଲାଭଖୋର। ଲାଭଖୋର। ଲାଭ ଖୋଜେ ଯେ ସେ ଲାଭଖୋର। ଜିଦ୍ କରେ ଯେ ସେ ଜିଦ୍ ଖୋର। ଲାଭ ଖୋଜେ ଯେ ସେ ଲାଭଖୋର। ସେମିତି ଜିଦ୍ କରେ ଯେ ସେ ଜିଦ୍ ଖୋର। ବଡ଼ ଜିଦ୍ ଖୋର ପିଲାଟା ଏଇଟା, କ'ଣ ରେ ଜିଦି ଲଗେଇଦେଲା ମାନେ ଲଗେଇବ। ଏବେ ଏକା ମିକ୍ସଚର୍ ପୁଡ଼ାଟା ଆଣିଲେ ଭାତ ଖାଇ, ନହେଲେ ଭାତ ଖାଇନି, ଫିଙ୍ଗି ଦେଇ ସେ ଭାତ। ଭାତକୁ କ'ଣ ଦେଇଛୁ? ଆଳୁ ଭଜା ମିକ୍ସଚର୍ ଟିକେ ମୋ ପାଇଁ ନାହିଁ, ମୁଁ ଖାଇନି ଯା। ବେଶୀ କ'ଣ କଲେ ପାଣି ଢାଳ, ସେ ଖଲି ସେ କ'ଣ ପଖାଳ ଭାତ ପିଞ୍ଚା ଢାଳି ଦେଇ ପଳେଇବା। ସେ ଜିଦଖୋର, ଭାରି ଜିଦଖୋର ପିଲାଟିଏ ସେ। ତାମାନେ କ'ଣ ଜିଦଖୋର? ଯେ ଅଧିକ ଜିଦ୍ କରୁଛି ସେ, ବୁଝିଲେ? ବୁଝିଲେ ରେ? ଜିଦ୍ କରେ ଯେ ସେ ଜିଦ୍ ଖୋର। ସୁଖ ଖୋଜେ ଯେ ସେ ସୁଖ ଖୋର। ଖାଲି ସୁଖ ଟିକେ ଖୋଜୁଥିବ। ଯେ ଅଧିକ ସୁଖ ଖୋଜିବ, ହେଲା, ଯେ ସୁଖ ଖୋଜେ ସେ ସୁଖ ଖୋର। ବୁଝିଲେ ରେ? ଯେ ସୁଖ ଖୋଜେ, ଯେ ସୁଖ ଖୋଜେ ସେ ସୁଖ ଖୋର। ଯାହାର ଜ୍ଞାନ ନାହିଁ ଅଜ୍ଞାନ। ଅଜ୍ଞାନୀ କହିବନି, ଭୁଲ ହେଇଯିବ। ଆମେ ଭୁଲରେ ଅଜ୍ଞାନୀ କହିଦେଉଛୁ, କିନ୍ତୁ ସେଇଟା ହେଉଛି ଅଜ୍ଞାନ। ମନେ ହେଲା? ଯାହାର ଜ୍ଞାନ ନାହିଁ ଅଜ୍ଞାନ। ବୁଝିଲେ କି? ଯାହାର ଜ୍ଞାନ ନାହିଁ କ'ଣ? ଅଜ୍ଞାନ। ଯାହାର ଜ୍ଞାନ ନାହିଁ ଅଜ୍ଞାନ। ଯାହାର ଜ୍ଞାନ ଅଛି କ'ଣ ହେବ ତାହେଲେ? ଜ୍ଞାନୀ। ଯାହାର ଜ୍ଞାନ ଅଛି ଜ୍ଞାନୀ। ଜ୍ଞାନୀ, ନରେ ଦୀର୍ଘ ଲାଗିବ, ବୁଝିଲ? ଯାହାର ଜ୍ଞାନ ନାହିଁ ଅଜ୍ଞାନ। ଅଜ୍ଞାନୀ କହିବାନି, ଅଜ୍ଞାନ କହିବା। ସେମିତି ଯାହାର ଧନ ନାହିଁ ନିର୍ଧନ। କୋ ଧ? ଦ ଧ ଧ ବଡ଼ ଧ, ନିର୍ଧନ। ହେଲା? ଯାହାର ଧନ ନାହିଁ ନିର୍ଧନ। ନିର୍ଧନ, ନିର୍ଧନ। ଯାହାର ଧନ ନାହିଁ ନିର୍ଧନ। ଯାହାର ଧନ ନାହିଁ କ'ଣ? ନିର୍ଧନ। ଯାହାର କପଟ ନାହିଁ ନିଷ୍କପଟ। ଯେ କପଟ କିଛି କରୁନଥିବ ସେ ହେଉଛି ନିଷ୍କପଟ। ଯାହାର କପଟ ନାହିଁ ସେ ନିଷ୍କପଟ। କୋଷ ମୂର୍ଦ୍ଧନ୍ୟ ଷ। ମୂର୍ଦ୍ଧନ୍ୟ ଷ ମାନେ ଯେଉଁ ପ କରି ଗାର ପକଉଛ, ବୁଝା ପଡ଼ୁଛି? ମୂର୍ଦ୍ଧନ୍ୟ ଷ ମାନେ କ'ଣ? ଯେଉଁଟାକି ପ ପକେଇକି ଗାର କରୁଛୁ ଆମେ ଯେଉଁଟା ହେଲା। ବୁଝିଲ ରେ? ବୁଝିଲ ନା ନାଇଁ ରେ? ଯାହାର କପଟ ନାହିଁ ନିଷ୍କପଟ। ଯାହାର କପଟ ନାହିଁ, ଯାହାର କଳଙ୍କ ନାହିଁ ନିଷ୍କଳଙ୍କ। ସେଇ ସହିଁ ଲଗେଇବ ମୂର୍ଦ୍ଧନ୍ୟ ଷ, ନିଷ୍କଳଙ୍କ। ଯାହାର କଳଙ୍କ ନାହିଁ ସେ ନିଷ୍କଳଙ୍କ। ଯାହାର କିଛି କାମ ନାହିଁ ବେକାର। ଯାହାର କିଛି କାମ ନାହିଁ ତାକୁ କ'ଣ କହିବା? ବେକାର। ନା ଧଳାକାର ନା ରଙ୍ଗକାର, କ'ଣ କହିବା? ବେକାର। ହେଲା, ଯାହାର କିଛି କାମ ନାହିଁ କ'ଣ? ବେକାର। ଯାହାର ଲୋଭ ନାହିଁ ନିର୍ଲୋଭ। ନିର୍ଲୋଭ। ଯାହାର ଲୋଭ ନାହିଁ ନିର୍ଲୋଭ। ଯାହାର ଲୋଭ ନାହିଁ ନିର୍ଲୋଭ। ଯାହାର ଲୋଭ ନାହିଁ, ଯାହାର ଲୋଭ ନାହିଁ, ଯାହାର ଲୋଭ ନାହିଁ। ଯାହାର ଦୋଷ ନାହିଁ ନିର୍ଦ୍ଦୋଷ। ଯାହାର ଦୋଷ ନାହିଁ ନିର୍ଦ୍ଦୋଷ। ଯାହାର ଦୋଷ ନାହିଁ, ଯାହାର ଦୋଷ ନାହିଁ ନିର୍ଦ୍ଦୋଷ। ଯାହାର ଦୋଷ ନାହିଁ ନିର୍ଦ୍ଦୋଷ। ଦୋଷ କୋଉ ସ ଲାଗିବ? ମୂର୍ଦ୍ଧନ୍ୟ ଷ, ଯେଉଁ ପ କରିକି ସ କରୁଛ ହେଲା। ନିର୍ଦ୍ଦୋଷରେ ଯେଉଁଟା ପ କରିକି କରୁଛ ସେ ସ ଲାଗିବ। ଯାହାର ଦୋଷ ନାହିଁ ନିର୍ଦ୍ଦୋଷ। ଯାହାର ରୋଗ ନାହିଁ ନିରୋଗ। ଯାହାର ରୋଗ ନାହିଁ ନିରୋଗ। ଯାହାର ରୋଗ ନାହିଁ ନିରୋଗ। ଯାହାର ରୋଗ ନାହିଁ, ଯାହାର ରୋଗ ନାହିଁ। ଯାହାର ସ୍ୱାଧୀନତା ନାହିଁ ପରାଧୀନ। ପରାଧୀନ। ପରା ଧରେ ଦୀର୍ଘିକାର ଧୀନ, ପରାଧୀନ। ଦୀର୍ଘ ଲଗେଇବ ନା। ଯାହାର ସ୍ୱାଧୀନତା ନାହିଁ ପରାଧୀନ। ଯାହାର ସ୍ୱାଧୀନତା ନାହିଁ ପରାଧୀନ। ପରାଧୀନ କେମିତି ଲେଖିବା? ପର ଧି, ଧରେ ଦୀର୍ଘ ଧି, ଧରେ ଦୀର୍ଘ ଧି ଆଉ ନ, ପରାଧୀନ। ବୁଝିଲେ? ଯାହାର ପକ୍ଷ ଅଛି ପକ୍ଷୀ। ଯାହାର ପକ୍ଷ ଅଛି ପକ୍ଷୀ। ପକ୍ଷୀ ହର୍ଷ ନା ଦୀର୍ଘ ଇ? ଦୀର୍ଘ ଇ। ଯାହାର ପକ୍ଷ ଅଛି ପକ୍ଷୀ। ଯାହାର ପକ୍ଷ ଅଛି ପକ୍ଷୀ। ଯାହାର ତିନୋଟି କୋଣ ଅଛି ତିନି କୋଣିଆ। ଏଇଟା ହେଲେ ଜାଣ କିରେ, ତିନିଟା କୋଣ ଥିଲେ ତିନି କୋଣିଆ କହିବନି ରେ? ସିଙ୍ଗିଡ଼ା କେତେ କୋଣିଆ? ତିନି କୋଣିଆ। ପରଟା ଖାଇଛ ନା? ତିନି କୋଣିଆ ପରଟା ଖାଇଛ ତ? ବାସ୍। ତାହେଲେ ଯାହାର ତିନୋଟି କୋଣ ଅଛି ତିନି କୋଣିଆ। ଯାହାର ଚାରୋଟି କୋଣ ଅଛି ଚାରି କୋଣିଆ। ଯାହାର ଚାରୋଟି କୋଣ ଅଛି ଚାରି କୋଣିଆ। ଯାହାର ଚାରିଟି ପାଦ ରହିଛି ଚତୁଷ୍ପଦ। ଚତୁଷ୍ପଦ। ଚତୁ ସ ପ ସ୍ପ ଆଉ ଦ। ଚ ତରେ ହର୍ଷଉକାର। ମନେ ରଖ ଟିକେ, ଯାହାର ଚାରିଟି ପାଦ ଅଛି ତାକୁ କହିବା ଚତୁଷ୍ପଦ। ଲେଖିବା କେମିତି ମନ ଦେଇକି ଶୁଣ। ଚ ତରେ ହର୍ଷଉକାର ଦେବା, ଚତୁ ସ୍ପ କୋଷ ମୂର୍ଦ୍ଧନ୍ୟ ଷ। ମୂର୍ଦ୍ଧନ୍ୟ ଷ ମାନେ ସବୁ ପେଟ ଫଟା ସ, ପ କରି ସ କରୁଛ ସରେ ସ ପ ସ୍ପ ଆଉ ଦ, ଚତୁଷ୍ପଦ। ସ୍ପ ସ ପ ସ୍ପ ହେଲା ଚତୁଷ୍ପଦ। କୋଷ ମୂର୍ଦ୍ଧନ୍ୟ ଷ, ଚତୁଷ୍ପଦ। ଯାହାର ଚାରିଟି ପାଦ ଅଛି ଚତୁଷ୍ପଦ। ଅତି ଦୂର ନାହିଁ ଯେ, ଅତି ଦୂର ନୁହେଁ ଯେ, ଅତି ଦୂର ନୁହେଁ ଯେ ଅନତି ଦୂର। ଅନତି ଦୂର ଅର୍ଥ ହେଉଛି ଯେଉଁଟା ଅତି ଦୂର ନାହିଁ, ହେଲା। ଅନତି ଦୂର। ଅନତି ଦୂର ମାନେ କ'ଣ? ଅତି ଦୂର ନୁହେଁ ଯେ ଅନତି ଦୂର। ଅତି ଦୂର ନୁହେଁ ଯେ ଅନତି ଦୂର। ଅନତି ତରେ ହର୍ଷଇକାର ଲାଗିବ, ଦୂର ଦରେ ଦୀର୍ଘ ଉକାର ଲାଗିବ, ଦୂର ହେଲା। ଅନତି ଦୂର, ଦୂରରେ ମନେ ରଖିବ, ଦୂର ମାନେ ଦୀର୍ଘ ଉକାର ଲାଗିବ ହେଲା। ଅତି ଦୂର, ଅତି ଦୂର ନୁହେଁ ଯେ ଅନତି ଦୂର। ବ୍ୟବସାୟ କରେ ଯେ, ବ୍ୟବସାୟ କରେ ଯେ ବ୍ୟବସାୟୀ। ଇରେ କି କାର ଲାଗିବ? ଦୀର୍ଘ ଇକାର ଲାଗିବ। ବ୍ୟବସାୟ କରେ ଯେ ବ୍ୟବସାୟୀ, ବ୍ୟବସାୟ କରେ ଯେ ବ୍ୟବସାୟୀ। ବିଦ୍ୟା ଅଧ୍ୟୟନ କରେ ଯେ ବିଦ୍ୟାର୍ଥୀ। ବିଦ୍ୟାର୍ଥୀରେ ଦୀର୍ଘ ଇକାର ଲଗେଇବ। ମନେ ରଖିବ, ବିଦ୍ୟାର୍ଥୀ ଲେଖିଲା ବେଳେ ଦୀର୍ଘ ଇକାର ଲେଖିବ ହେଲା। ବିଦ୍ୟା ଅଧ୍ୟୟନ କରେ ଯେ ବିଦ୍ୟାର୍ଥୀ, ବିଦ୍ୟା ଅଧ୍ୟୟନ କରେ ଯେ ବିଦ୍ୟାର୍ଥୀ। ପରର ଉପକାର କରେ ଯେ ପରୋପକାରୀ। ପରୋପକାରୀ ରି ଲେଖିଲେ ଆସିକି ଦୀର୍ଘ ଇକାର ଦେବା। ବିଦ୍ୟା ଅଧ୍ୟୟନ କରେ ଯେ ବିଦ୍ୟାର୍ଥୀ, ବ୍ୟବସାୟ କରେ ଯେ ବ୍ୟବସାୟୀ, ପରର ଉପକାର କରେ ଯେ ପରୋପକାରୀ। ପରୋପକାରୀ, ରରେ ଦୀର୍ଘ ଇକାର। ଜୀବନ ଥିବା ପର୍ଯ୍ୟନ୍ତ ଆଜୀବନ। ଜୀବନ ଥିବା ପର୍ଯ୍ୟନ୍ତ ଆଜୀବନ। ଜୀବନ ଥିବା ପର୍ଯ୍ୟନ୍ତ, ଠିକ୍ କହିଛ, ଆଜୀବନ ହେଲା। ଆଜି ପାଇଁ ଏତିକି ଥାଉ। ଏତିକି ପୁରା ଟିକେ ଆଉ ଟିକେ ଭଲରେ ଅଭ୍ୟାସ କରିଦେଇଥିବ। ଆଉ ଅଧା ଅଛି ହେଲା, ଆହୁରି କ'ଣ କ'ଣ ସବୁ ଅଛି, ସେଇଟା ଆଉ ଗୋଟେ ଦିନ ଆମେ ଶିଖିବା। ଏବେ ତମେ ଟିକେ ଏଇଟା ଟିକେ ପଢ଼ିକି ଟିକେ ଅଭ୍ୟାସ କର।